ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗୁରୁବାର ଦିନଟାକୁ ଆପଣଙ୍କର ବହୁତ କ୍ଷେତ୍ରରେ ମନାଯାଇଥାଏ। ସ୍ତ୍ରୀ ଲୋକମାନେ ଏଇ ଦିନଟାକୁ ବହୁତ ଭଲରେ ମାନିଥାନ୍ତି। ତେବେ ଗୁରୁବାର ଦିନ ଆପଣଙ୍କର ମୁଣ୍ଡ ଧୋଇବା କଥା ନୁହେଁ, ନଖ କାଟିବା କଥା ନୁହେଁ, ଚୁଟି କାଟିବା କଥା ନୁହେଁ, କିମ୍ବା ଆପଣଙ୍କର ଘର ସଫାସଫି କରିବା କଥା ନୁହେଁ, କିମ୍ବା ଆପଣଙ୍କର ଅଳିଆ ନେଇକି ବାହାରକୁ ପକାଇବା କଥା ନୁହେଁ। ତେବେ ୟା ପଛରେ ଆପଣଙ୍କର କ'ଣ କାରଣ ଅଛି, ବାସ୍ତୁଜନିତ କ'ଣ କାରଣ ଅଛି, ଆଷ୍ଟ୍ରୋଲୋଜି ଜନିତ କ'ଣ କାରଣ ଅଛି, ଆସନ୍ତୁ ଆମେ ଜାଣିନେବା। ପ୍ରାୟତଃ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଗୁରୁ ଗ୍ରହଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କାଢ଼ିଥାଏ। କୁହାଯାଇଥାଏ ଯେ ବୃହସ୍ପତି ଆପଣଙ୍କର ଜାତକରେ ବୃହସ୍ପତି କ୍ଷେତ୍ରରୁ ଆପଣଙ୍କର ଜଣାପଡ଼େ ସ୍ୱାମୀଙ୍କର ଭାଗ୍ୟ, ସନ୍ତାନଙ୍କ ଭାଗ୍ୟ। ବୃହସ୍ପତି ଯଦି ଜାତକରେ ଷ୍ଟ୍ରଙ୍ଗ ଥାଏ, ସ୍ୱାମୀ ସନ୍ତାନଙ୍କର ଉନ୍ନତି ହୋଇଥାଏ। ବୃହସ୍ପତି ଯଦି ଡାଉନ୍ ଥାଏ, ସ୍ୱାମୀ ସନ୍ତାନଙ୍କର ପ୍ରଭାବ ନେଗେଟିଭରେ ପଡ଼ିଥାଏ। ତେଣୁ ଆପଣଙ୍କର ବୃହସ୍ପତିବାର ଦିନ, ଗୁରୁବାର ଯେଉଁଟା ଆପଣ କହୁଛନ୍ତି, ତ ଗୁରୁବାର ଦିନ ଆପଣଙ୍କର ଯେଉଁମାନଙ୍କର ଚୁଟି, ଆପଣଙ୍କର ସେଦିନ ଚୁଟି କାଟିବା କଥା ନୁହେଁ କିମ୍ବା ନଖ କାଟିବା କଥା ନୁହେଁ, ଯାହାଦ୍ୱାରା କି ଗୁରୁ ଗ୍ରହର ପ୍ରଭାବ ଆପଣଙ୍କର ଖରାପ ପଡ଼ିଯିବ। ଏବଂ ମୁଣ୍ଡ ମଧ୍ୟ ସଫା କରିବା ଦ୍ୱାରା ଆପଣଙ୍କର ନେଗେଟିଭ୍ ଏନର୍ଜି ଆପଣଙ୍କ ମୁଣ୍ଡରେ ପଶିବ, ଯେଉଁଟାକି ଆପଣଙ୍କର ମୁଣ୍ଡ ଖରଖର ହେଇକି ଯେଉଁଟା ରହିବ, ଯାହାଦ୍ୱାରା କି ଆପଣଙ୍କର ଗୁରୁଙ୍କର ବୃହସ୍ପତିଙ୍କର ପ୍ରଭାବ, ନେଗେଟିଭ୍ ପ୍ରଭାବ ଯେଉଁଟାକି ଆପଣଙ୍କ ଲାଇଫ୍ ଉପରେ ପଡ଼ିବ, ତା ଡାଇରେକ୍ଟଲି ଘରର କର୍ତ୍ତା ଆପଣଙ୍କର ଛୁଆମାନଙ୍କ ଉପରେ ପଡ଼ିବ। ଛୁଆମାନଙ୍କର ପାଠପଢ଼ାରେ ମନୋଯୋଗ ରହିବନି, ଦୁଷ୍ଟାମି ବଢ଼ିଯିବ, ଆପଣଙ୍କର ଦେହ ଖରାପ ରହିବ, ଯେଉଁ ଗୃହକର୍ତ୍ତାଙ୍କର ଦେହ ଖରାପ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଥାଏ। ତା ଛଡ଼ା ଗୁରୁବାରର ଆମର ଯେଉଁ ସଫାସଫି କରିବା ଦ୍ୱାରା ଆପଣଙ୍କର ଗୁରୁ ଗ୍ରହର କୋଣଟା ହେଉଛି ଆପଣଙ୍କର ଐଶାନ୍ୟ କୋଣ। ତେଣୁ ଆପଣଙ୍କର ଐଶାନ୍ୟ କୋଣ ମଧ୍ୟ ଆପଣଙ୍କର ରିଲେଟେଡ୍ କରେ ଆପଣଙ୍କର ସ୍ୱାମୀ ଏବଂ ସନ୍ତାନ ଉପରେ। ତେଣୁ ଗୃହର ଯେତେବେଳକୁ ଆପଣଙ୍କର ସଫାସଫି କରୁଛନ୍ତି, କେବେ ମଧ୍ୟ ଗୁରୁବାର ଦିନ କରିବା କଥା ନୁହେଁ, କାରଣ ଐଶାନ୍ୟ କୋଣର ପ୍ରଭାବ ଆପଣଙ୍କର ଡାଇରେକ୍ଟ ଆପଣଙ୍କ ପିଲାଙ୍କ ଉପରେ ମଧ୍ୟ ପଡ଼ିଯାଇଥାଏ। ନକାରାତ୍ମକ ଶକ୍ତି ପଡ଼ିବା ଦ୍ୱାରା ଆପଣଙ୍କର ହଜବେଣ୍ଡଙ୍କର କିମ୍ବା ଗୃହକର୍ତ୍ତାଙ୍କର ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଆରାଇଜ୍ କରିଥାଏ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ମଧ୍ୟ ବଢ଼ିଯାଇଥାଏ। ତେଣୁ ଗୁରୁବାର ଦିନଟାକୁ ଆପଣଙ୍କର କୌଣସି ପ୍ରକାର ସଫାସଫି, ଆପଣଙ୍କର ନଖ କାଟିବା, ଚୁଟି କାଟିବା ଇତ୍ୟାଦି ଆପଣଙ୍କର କରନ୍ତୁ ନାହିଁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଝିଅମାନେ ମଧ୍ୟ କରିଦେଉଛନ୍ତି, ଚୁଟି କାଟି ଦେଉଛନ୍ତି, ନଖ କାଟି ଦେଉଛନ୍ତି, ମାତ୍ର ଦିନେ ନା ଦିନେ ତ ସେମାନେ ବାହା ହେବେ। ତ ସେଥିପାଇଁ ଟିକେ ଆଭଏଡ଼ କରନ୍ତୁ ଗୁରୁବାର ଦିନଟାକୁ କୌଣସି ପ୍ରକାରର ସଫାସଫି ଜିନିଷ କରିବାକୁ ଏବଂ ନଖ ଫଖ କାଟିବାକୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଲା, ଗୁରୁବାର ଦିନ ଆପଣ ଯେତେବେଳକୁ ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଗୁରୁବାର ଦିନକୁ ଖାଲି ଲକ୍ଷ୍ମୀଙ୍କର ପୂଜା ନ କରିକି ଲକ୍ଷ୍ମୀଙ୍କ ସହିତ ନାରାୟଣକୁ ବସେଇକି ସ୍ଥାପନ କରିକି ପୂଜା କରନ୍ତୁ। ଲକ୍ଷ୍ମୀ ଯେଉଁଠି ଥାନ୍ତି, ନାରାୟଣ ଯଦି ସେଠି ଥାନ୍ତି, ଘରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସୁଦୃଢ଼ ରହିବା ସହିତ ଆପଣଙ୍କର ଅଶାନ୍ତି ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କ ଘରେ ସବୁବେଳେ ଶାନ୍ତି ବିରାଜମାନ କରିଥାଏ ଏବଂ ନାରାୟଣ ସବୁବେଳେ ଚାହାନ୍ତି ଯେ ମୋ ପାଖରେ ଲକ୍ଷ୍ମୀ ସବୁବେଳ ପାଇଁ ବସବାସ କରନ୍ତୁ। ତେଣୁ ସବୁବେଳେ ଗୁରୁବାର ଦିନ ଯେତେବେଳକୁ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପୂଜା ଆଟ୍ ଏ ଟାଇମ୍ କରନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ଇଭିନିଂ ସମୟରେ ମଧ୍ୟ ଆପଣଙ୍କର ଶ୍ରୀ ସୁକ୍ତମ ଏବଂ କନକ ଧାରା ସ୍ତୋତ୍ର ମଧ୍ୟ ଟିକେ ପାଠ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ସହିତ ଘରର ନକାରାତ୍ମକ ଏନର୍ଜି ଯେଉଁଟା ରହିଥାଏ ତାହା ଦୂରୀଭୂତ ହେବା ସହିତ ଆପଣଙ୍କର ସନ୍ତାନମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଉନ୍ନତିକାରକ ମଧ୍ୟ ହୋଇଥାଏ। ସନ୍ତାନମାନଙ୍କର ଏଭ୍ରି ୱିଶ୍ ମଧ୍ୟ ପୂରଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଗୁରୁବାର ଦିନ ଆଉ ଯେଉଁ ଗୋଟେ କଥା ହେଉଛି, ସ୍ତ୍ରୀ ଲୋକମାନେ ଚେଷ୍ଟା କରନ୍ତୁ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଏବଂ ହଳଦିଆ ଖେଚେଡ଼ି ଭାତ କରିକି ମଧ୍ୟ ଖାଇବାକୁ। ଏତିକି ଆପଣ ନିୟମ ମାନିକି ଚଳନ୍ତୁ ପ୍ରତ୍ୟେକ ଗୁରୁବାର ଦିନକୁ, ଦେଖିବେ ଆପଣଙ୍କର ଲାଇଫ୍ କେମିତି ସୁଖ ଶାନ୍ତିପୂର୍ଣ୍ଣ ହେବା ସହିତ ଆପଣଙ୍କର ଯଶ, ବୈଭବ, ଐଶ୍ୱର୍ଯ୍ୟ ସବୁ ଆପଣଙ୍କର ପ୍ରାପ୍ତି ହେବ ଏବଂ ଫାଇନାନ୍ସିଆଲି ମଧ୍ୟ ବହୁତ ଭଲରେ ରହିବେ। ଦର୍ଶକ ବନ୍ଧୁ, ଧନ୍ୟବାଦ।